ଅଚାନକ ସେ ମୋ ଦେହ ଏତେ ଖରାପ ହେଇଯିବ, ମୁଁ ଜମା ବି ଭାବି ନଥିଲି। ଭିଡିଓକୁ ଏଣ୍ଡ ଯାଇ ଦେଖ, ସବୁ ଜାଣିଛି। ଆଜି ତ ତମ ଭାଇ ବହୁତ ହି ଜାଦା ଜଲ୍ଦି ଉଠି ପଡିଛି, ଯାହାକି ମୋ ପାଇଁ ବହୁତ ବଡ। ହେଲେ ଦେହ କଣ ପାଇଁ ଜମା ବି ଭଲ ଲାଗୁନି। ଯଦି ଭଲ ଲାଗୁନି, ଖାଇଦେବା, ଖାଇଦେଲା ପରେ ଭଲ ଲାଗିବ। ଯାହା ବି କୁହ ୟାର, ବୋଉ ହାତର ଭଜା ଭାଇ ବହୁତ ହି ଜାଦା ମସ୍ତ ଲାଗୁଛି। ଖାଇସାରିକି ପଳେଇ ଆସିନି ବିଲକୁ, କାହିଁକି ନା ବାଦାମ ଉପଡ଼ା ହଉଛି। ସେଇଠୁ କିଛି ବାଦାମ ମୁଁ କିଡନାପ ବି କରିଦେନି ଖାଇବା ପାଇଁ। ବେଶୀ ବି ନୁହଁ, ମାତ୍ର 2ଟା। ବଟ୍ ଯାହା ବି କୁହ, ଖରା ବହୁତ ଜୋର ସେ ଏବେ। ହେଲେ ଆମର ଯେତେକ ବି ଚାଷୀ ଭାଇ ମାନେ ଅଛନ୍ତି, ସମସ୍ତେ ଏଇ ଖରାରେ କାମ କରୁଛନ୍ତି। ଭାଇ, ଦିଲ ସେ ସମସ୍ତଙ୍କୁ ସାଲ୍ୟୁଟ। ଏତେ ଖରାରେ ଗାଡି ନେଇକି ଆସିବା ବି କଣ କମ କଷ୍ଟ ନା? ହେଲେ ଏଇ ଖରାରେ ପୋଖରୀରେ ଗାଧେଇବା ଯୋଉ ମଜା ଅଛି, ଆଉ କୋଉଠି। ଛୋଟବେଳେ ତ ମୋର ଫେଭରେଟ ଥିଲା ପୋଖରୀ। ଆପଣ ମାନଙ୍କର କଣ ଥିଲା, ମତେ କମେଣ୍ଟରେ କହିବେ। ଆଉ ତା ସହିତ ଭାଇମାନଙ୍କ ସହ ଗାଧେଇବା ପୋଖରୀରେ ଭାଇ ମଜା ତ ପୁରା ଅଲଗା ପ୍ରକାର। ଚାଲ ଚାଲ, ଏବେ ଭୋକ କଲାଣି, ଜଲ୍ଦି ଗାଧେ ପଡିକି ଘରକୁ ଯିବା। ହେଲେ ଖରା ଦିନରେ ପୋଖରୀରେ ବୁଡିବା ମାତ୍ରକେ ଆଉ ଉଠିବାକୁ ତ ଜମା ବି ଇଚ୍ଛା ହବନି। ଦିନେ ଏଇ ପୋଖରୀରେ ଆମେ ଗୋଡା ଗୋଡି ଖେଳୁଥିଲୁ, ବଟ୍ ଆଜି ସେମିତି କିଛି ବି ନାହିଁ। ଯାହା ବି କହୁ ୟାର, ଛୋଟବେଳେ ବହୁତ ହି ଜାଦା ମସ୍ତ। ହେଲେ ସମସ୍ତ ପାଇଁ ଆଉ ଗୋଟେ ବି ସରପ୍ରାଇଜ ଅଛି। ଆମ ଚଢେଇ ତିନିଟା ଛୁଆ ଦେଇଛି, ଯାହାକି ମୁଁ ଏପର୍ଯ୍ୟନ୍ତ ଜାଣିନି ଆସିକି ଏତେ ଏତେ ବଡ ହେଇଗଲା। ଗୋଟେ ତ ପୁରା କ୍ଲିୟର ସେ ଦେଖାଯାଉଛି, ଆଉ ଦିଟା ତ ମତେ ଜମା ବି ଦେଖାଯାଉନାହିଁ। ହେଲେ ମହାଶୟ ଆମର ଏଠି ବସିକି ଷ୍ଟାଇଲ ମାରୁଛନ୍ତି। ସବୁ କାମ ସରିଲା ପରେ 4ଟା ବେଳକୁ ପଳେଇ ଆସୁନୁ ଛାତ ଉପରକୁ ଟିକେ ପବନ ଖାଇବା। ପବନ କଣ ହବ, ଇଏ ତ ବର୍ଷା ଉଠେଇଲାଣି ଏବେଠାରୁ। ହେଲେ ଆଜି ସବୁ ଡ୍ରେସ ସଫା କରି ମୋ ହାଲତ ପୁରା ଢିଲା ହେଇଯାଇଛି। ପିନ୍ଧିଲା ଆଉ ତ କାଇଁ ଜଣା ପଡୁନି ଭାଇ, ସଫା କଲା ବେଳକୁ ଜଣା ପଡୁଛି। ହେଲେ ଏଠି ବି ଆଉ କେତେ ସମୟ ବସିକି ରହିବା? ଚାଲ, ଏବେ ଟିକେ ପୋଲ ଉପରକୁ ଯିବା। ବଟ୍ ୟାକୁ ସବୁ ତୋଳି ତାଳି ଦେଇ, କାହିଁକି ନା ଏତେ କଷ୍ଟରେ ସଫା କରୁଛି ଭାଇ, ସବୁ ଯଦି ଓଦା ହେଇଗଲା ବର୍ଷାରେ ପୁଣି ଭାଇ ନାମ ନେବ। ତମେ କିଛି କର ନା, ଖାଲି ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ ଏଇଭଳିଆ ଭିଡିଓ ଦେଖିବା। ଲୋ ସାର୍ ବି ଆମ ଆବାଜ ଶୁଣିକି ଛାତ ଉପରକୁ ପଳେଇ ଆସିଲେ, ବଟ୍ ସେ ଆମ କତିରେ ରହିବେ ନା, ସିଧା ପଛକୁ ପଳେଇବେ। ସାରଙ୍କର ତ ଆଟିଟ୍ୟୁଡ ଭାଇ ବହୁତ ହି ଜାଦା ଅଧିକା ହେଇଗଲାଣି। ପୋଲ କତିରେ ତ ଭାଇ ବହୁତ ହି ଜାଦା ମସ୍ତ ପବନ ହଉଛି, ମାନେ ମୌସମ ତ ଭାଇ ପୁରା ଅଲଗା ପ୍ରକାର। ବଟ୍ ଏଠି ଆମର ସଞ୍ଜ ହେଇଗଲାଣି, ଆଉ କଣ କରିବା? ଚାଲ, ଏବେ ଘରକୁ ଯିବା। ହେଲେ ଆପଣ ମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ବଡ କଥା କହିବାର ଅଛି। ଏବେ ମତେ ଘରକୁ ଗଲା ବେଳେ ଟୁଲୁର ମୋର ରେସ୍ ଲାଗିଗଲା ଭାଇ ରୋଡ। ଟୁଲୁ ଯେତିକି ସ୍ପିଡରେ ଦୌଡୁଥାଏ, ମୁଁ ବି ତା ଭଳିଆ ସ୍ପିଡରେ ଦୌଡୁଥାଏ। ବଟ୍ ଭାଇ ମୁଁ ପୁରା ଥକି ଯାଇଥିଲି ତା ସହିତ ରେସ୍ କରି। ହେଲେ ସିଏ ତ ପୁରା ମସ୍ତ ସେ ଭାଇ ଦୌଡୁ। ଟୁଲୁ ତ ଜମା ବି ହାର ମାନୁନି, ଶେଷରେ ମୁଁ ହିଁ ହାର ମାନିଯିବି, ଆଉ କଣ କରିବି? କାହିଁକି ନା ଏତେ ସାରା ସଫା କରି ଯୋଉ ହାଲତ ଟାଇଟ୍ ହେଇଛି ଭାଇ, ଆହୁରି କଣ କୁଆଡେ ହେଇଯିବ ପୁଣି। ହେଲେ ସଞ୍ଜ ବେଳକୁ ସାର୍ ଆମର ଗ୍ୟାସ ସିଲିଣ୍ଡର ନେଇକି ପଳେଇ ଆସିଲେ, ଯାହାକି ତାଙ୍କ ଘରେ ନେଇକି ଦେମି ପୁଣି। ମାନେ ମୁଁ ଏକୁଟିଆ ନୁହଁ, ସିଏ ବି ମୋ ସାଙ୍ଗ ରହିବ। ସେ କାହିଁକି ନା ଏକୁଟିଆ ନେଇପାରିବ ନାହିଁ ନା, ଛୋଟ ପିଲାଟା। ସେଇ ଭିଡିଓରେ ମୁହଁ ଦେଖୁନି ମାନେ କିଛି ତ ଭାଇ ଗୋଟେ ଉଦ୍ଦେଶ୍ୟ ଅଛି। ଛାଡ, ଆମର ତ ମାଣ୍ଡୁ ଫାଣ୍ଡୁ ନାହିଁ ବୋଧେ, ଭାଇର ମାଣ୍ଡୁ ଅଛି ବୋଧେ, ମାଣ୍ଡୁ ମନା କରିଛି ସେଇଥିପାଇଁ। ହେଲେ ମୋ ସହିତ ଏମିତି ହବ ମୁଁ ଜମା ବି ଜାଣିନଥିଲି। ଲଗାତାର 5 ଦିନ ହବ ମୋ ଦେହ ଜମା ବି ଭଲ ହଉନି, ଆଉ ସେଥିପାଇଁ ମୁଁ ମେଡିକାଲ ବି ଯାଇଥିଲି, ଭିଡିଓ ବି କରିଥିଲି, ବଟ୍ କେମିତି ଡିଲେଟ୍ ହେଇଯାଇଛି ମୁଁ ନିଜେ ବି ଜାଣି। ଡକ୍ଟର ବି ଦେଖିଲା ପରେ ବହୁତ ସାରା ମେଡିସିନ ଲେଖିଦେଇ, ମେଡିସିନ ନେବାକୁ ରାଜି ନଥିଲେ ବି ଆଣିବାକୁ ପଡିଲା ମତେ, ନହେଲେ ଘରୁ ଭାଇ ସିଧା ମତେ ବାହାର କରି। ମେଡିସିନ ଖାଇଲା ପରେ ବି ମୋ ଦେହ ଟିକେ ବି ଏପର୍ଯ୍ୟନ୍ତ ଭଲ ହଉନି। ଆଉ ହଁ, ଏଇଟା ମୋର ଲାଷ୍ଟ ଭିଡିଓ ବି ହେଇପାରେ। ଆଗକୁ ଆଉ ଭିଡିଓ ପକେଇ ପାରିମି କି ନ ପାରିମି, ସେଇଟା ମୁଁ ନିଜେ ବି ଜାଣି। ହେଲେ ତମେ ଫଲୋ ଆଣ୍ଡ ସବସ୍କ୍ରାଇବ କରିଦେଇକି ଯିବ।